ମିଶନ ଶକ୍ତି କ୍ୟାଫେ ଜରିଆରେ ସଶକ୍ତ ମହିଳା। ଭବାନୀପାଟଣା ସହରର ବସୁନ୍ଧରା ମିଶନ ଶକ୍ତି ମହିଳା। ମାସକୁ ମିଶନ ଶକ୍ତି ମାଙ୍କ ରୋଜଗାର 4 ଲକ୍ଷ। ମାଙ୍କ ଉନ୍ନତିର ପଥ ଦେଖାଇଛି ମିଶନ ଶକ୍ତି। ମିଶନ ଶକ୍ତି ମହିଳାମାନେ ରୋଜଗାର କରିବା ସହ ନିଜେ ସଶକ୍ତ ହୋଇ ପରିବାରର ମେରୁଦଣ୍ଡ ସାଜିଛନ୍ତି। ସଫଳ ଉଦ୍ୟୋଗୀ ହେବା ସହ ଲକ୍ଷ ଲକ୍ଷ ରୋଜଗାର କରି ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି ମାମାନେ। ଆଉ ଏସବୁ କାର୍ଯ୍ୟରେ ସଫଳ ହେବାରେ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି କ୍ୟାଫେ ଜରିଆରେ ସଶକ୍ତ ମହିଳା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବସୁନ୍ଧରା ମିଶନ ଶକ୍ତି ମହିଳା ରୋଷେଇ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। 18 ଜଣ ମହିଳା ମିଶି ଖୋଲିଛନ୍ତି କ୍ୟାଫେ। ମାସକୁ କରୁଛନ୍ତି 4 ଲକ୍ଷରୁ ଅଧିକ ଟଙ୍କା ରୋଜଗାର। ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମିଶନ ଶକ୍ତି ଜରିଆରେ ସଶକ୍ତ ହୋଇଛନ୍ତି ମହିଳା। ମିଶନ ଶକ୍ତି କ୍ୟାଫେରୁ ହେଉଛି ଭଲ ରୋଜଗାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବସୁନ୍ଧରା ମିଶନ ଶକ୍ତିର ମହିଳା ରୋଷେଇ କରି କରୁଛନ୍ତି ରୋଜଗାର। ଏଠାରେ 18 ଜଣ ମହିଳା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ମାଣ୍ଡିଆ ଯାଉ, ଆଡ଼ିସା ପିଠା, ମଣ୍ଡା ପିଠା, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ଆଳୁଚପ ପରି ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ ହେଉଛି। କ୍ୟାଫେରୁ ମାସକୁ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରୋଜଗାର ହେଉଛି। କେବଳ ଭବାନୀପାଟଣା ସହର ନୁହେଁ, ଜିଲ୍ଲାର 13ଟି ବ୍ଲକରେ ମିଶନ ଶକ୍ତି ପକ୍ଷରୁ କ୍ୟାଫେ ନିର୍ମାଣ କରାଯାଇ ମହିଳା ଗୋଷ୍ଠୀମାନଙ୍କୁ ହସ୍ତାନ୍ତର କରାଯାଇଛି, ଯେଉଁଠି ମହିଳାମାନେ ମିଲେଟ୍ ଓ ଘରୋଇ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମିଶନ ଶକ୍ତି ଆଉଟଲେଟ୍ ଖୋଲାଯାଇଛି। ସେହିପରି ସ୍ୱାଦିଷ୍ଟ ଖାଦ୍ୟ ବିକ୍ରି କରି ରୋଜଗାରକ୍ଷମ ହୋଇଛନ୍ତି କଲ୍ୟାଣୀ ମହାସଂଘର 10 ମହିଳା। ଏଥିସହ ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। Bureau report, Rising Odisha.